ସାଙ୍ଗମାନେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଉ ଗୋଟେ ନିଯୁକ୍ତି ରହୁଛି, ଯାହାକି ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ପାଇଁ। ଠିକ୍ ଅଛି, ତ ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଜାଣିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତାହେଲେ ଡିଟେଲ୍ସ ବୁଝିପାରିବେ। ସର୍ବମୋଟ ଦେଖନ୍ତୁ, 87 ଗୋଟି ଆପଣଙ୍କର ପୋଷ୍ଟ ରହୁଛି, ଯାହାକି ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ପାଇଁ। ଠିକ୍ ଅଛି, ଯାହାର ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। 9/3/2022ରୁ ଦେଖନ୍ତୁ 22/4/2022 ରହୁଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ସେହିପରି ରେଜିଷ୍ଟ୍ରେସନ୍ କରିବାର ଲାଷ୍ଟ ଡେଟ୍ ହେଉଛି 8/4/2022। ତ ଷ୍ଟାର୍ଟିଂ ଡେଟ୍ ଆପଣମାନେ ଜାଣିଥିବେ, 9/3/2022ରୁ ଷ୍ଟାର୍ଟିଂ ହେଇଯିବ। ତ ଏଇ ଡେଟ୍ ଭିତରେ ମଧ୍ୟ ଆପଣମାନେ ଏକ୍ଜାମିନେସନ୍ ଫି ଦେଇପାରିବେ। ଠିକ୍ ଅଛି, ତ ଦେଖନ୍ତୁ how to apply ରହୁଛି। ତ କେମିତି କ'ଣ ଆପ୍ଲାଏ କରିବେ? ଯେଉଁମାନେ ବି ପୂର୍ବରୁ OSSSCରେ ଆପ୍ଲାଏ କରିଥିବେ, ସେମାନେ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି, ରେଜିଷ୍ଟର କରିବେ, ତାପରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏବେ ଦେଖନ୍ତୁ ଭେକେନ୍ସି ପୋଜିସନ୍ ରହୁଛି, ଯାହାକି UR category ପାଇଁ ଦେଖନ୍ତୁ 46 ଗୋଟି ରହୁଛି, ତା ମଧ୍ୟରୁ 15 ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ସେହିପରି SBC ପାଇଁ ଦେଖନ୍ତୁ 15, ତା ମଧ୍ୟରୁ 5 ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। SSC ପାଇଁ ଦେଖନ୍ତୁ 11, 4 ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ST ପାଇଁ 15, ତା ମଧ୍ୟରୁ 5 ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ତ ସର୍ବମୋଟ ଦେଖନ୍ତୁ 87 ଗୋଟିର ପୋଷ୍ଟ ରହୁଛି, ତା ମଧ୍ୟରୁ 29 ରହୁଛି ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ତ ଏମିତିକା କ୍ୟାଟେଗୋରୀ ୱାଇଜ୍ ରହୁଛି, ତ ଆପଣଙ୍କ କ୍ୟାଟେଗୋରୀ ହିସାବରେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଦେଖିନିଅନ୍ତୁ ଏଜ୍ ଲିମିଟ୍ ରହୁଛି ମିନିମମ୍ ଦେଖନ୍ତୁ 21 ବର୍ଷ ବୟସ, ମ୍ୟାକ୍ସିମମ୍ ରହୁଛି 38 ବର୍ଷ ବୟସ। ଠିକ୍ ଅଛି, 1/1/2021 ରହୁଛି କାଲକୁଲେସନ୍ ଡେଟ୍। ଠିକ୍ ଅଛି, ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ତ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ମିଳିବ। ଠିକ୍ ଅଛି, ତ ଏଠି ଦେଖନ୍ତୁ ଜେନେରାଲ କ୍ରାଇଟେରିଆ କିଛି ରହିଛି, ତ ନର୍ମାଲ ଆପଣମାନେ ଜାଣିଥିବେ ଓଡ଼ିଶା ପିଲାମାନଙ୍କ ପାଇଁ। ଓକେ, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ ବ୍ୟାଚଲର ଡିଗ୍ରୀ କରିଥିବେ। ଠିକ୍ ଅଛି, କେବଳ ବ୍ୟାଚଲର ଡିଗ୍ରୀ ମାଗିଛି। ଦେଖନ୍ତୁ ବ୍ୟାଚଲର ଡିଗ୍ରୀ କରିଥିବେ ଏନି ଡିସିପ୍ଲିନରେ, ତ ଏଠି ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି ଦେଖନ୍ତୁ 200 ଟଙ୍କା ରହୁଛି, SC STକୁ ଛାଡ଼ିଦେଲେ ବାକି କ୍ୟାଟାଗୋରୀ ପାଇଁ 200 ଟଙ୍କା ରହୁଛି। ଅନଲାଇନ୍ ମୋଡ଼୍ରେ ଆପଣମାନେ ଦେଇପାରିବେ। ଠିକ୍ ଅଛି, ତ ଏଠି ଦେଖନ୍ତୁ ସାର୍ଟିଫିକେଟ୍ ଭେରିଫିକେସନ୍ ଟାଇମ୍ରେ କ'ଣ ସବୁ ଡକୁମେଣ୍ଟସ୍ ଦରକାର ତାର ଲିଷ୍ଟ ରହିଛି। ତ ଆପଣମାନେ ଏଇ ଲିଷ୍ଟ ହିସାବରେ ସାର୍ଟିଫିକେଟ୍ ଭେରିଫିକେସନ୍ କରିପାରିବେ। ଠିକ୍ ଅଛି, ଏବେ ଦେଖନ୍ତୁ plan, pattern and syllabus of examination ରହୁଛି। ଠିକ୍ ଅଛି, ଦେଖନ୍ତୁ ଷ୍ଟେଜ୍ 1 ଆସିବ ଆପଣଙ୍କ ରିଟିନ୍ ଏକ୍ଜାମ୍ ରହିବ, 1 ପେପର୍ ରହୁଛି, କମ୍ପୋଜିଟ୍ ପେପର୍ ରହିବ। ତ ଏଠି ଦେଖନ୍ତୁ ଜେନେରାଲ ଇଂଲିଶ ଆସିବ 25 ମାର୍କ ରହୁଛି, ଓଡ଼ିଆ ଲାଙ୍ଗୁଏଜ୍ ରହିବ ଆପଣଙ୍କର 25 ମାର୍କ, ଜେନେରାଲ ଷ୍ଟଡି ରହୁଛି 50 ମାର୍କ। ତ ଏମିତିକା ଆପଣଙ୍କର 100 କ୍ୱେଶ୍ଚନ୍ ରହୁଛି, 100 ମାର୍କ ରହିବ, 1.5 ଆୱାର ରହୁଛି। ଓକେ, ତାପରେ ଷ୍ଟେଜ୍ 2ରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଆଣ୍ଡ ଆପଣଙ୍କର ଫିଜିକାଲ୍ ଟେଷ୍ଟ ରହୁଛି। ଓକେ, ତାପରେ ଦେଖନ୍ତୁ ଷ୍ଟେଜ୍ 3ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ତ ଏମିତିକା ଆପଣଙ୍କର ରହୁଛି। ଓକେ, ଦେଖନ୍ତୁ ସିଲାବସ୍ ଅଫ୍ କମ୍ପୋଜିଟ୍ ପେପର୍ ରହୁଛି। ତ ଇଂଲିଶ ଯେଉଁଟାକି ଜେନେରାଲ ନଲେଜରେ କ'ଣ ଆସିବ, ଠିକ୍ ଅଛି, ତ ରହୁଛି ଦେଖନ୍ତୁ ଏଠି ଗ୍ରାମାର ଦେଖିପାରୁଥିବେ, ଏଠି ବହୁତ ଗୁଡ଼ା ରହୁଛି, ତ ଆପଣମାନେ ଦେଖିନେବେ ଓଡ଼ିଆ ଲାଙ୍ଗୁଏଜରେ କ'ଣ ଆସିବ, ଜେନେରାଲ ଷ୍ଟଡିରେ କ'ଣ ଆସିବ। ଠିକ୍ ଅଛି, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିନେବେ। ଠିକ୍ ଅଛି, ତ ନୋଟିଫିକେସନ୍କୁ ଡାଉନଲୋଡ଼ କରିକି ଦେଖିପାରିବେ। ଠିକ୍ ଅଛି, ତ ଏବେ ଦେଖନ୍ତୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟରେ କ'ଣ ଆସିବ। ଜେନେରାଲ SEBC ମେନ୍ମାନଙ୍କ ପାଇଁ ରହୁଛି ହାଇଟ୍ ଦେଖନ୍ତୁ 168 cm ରହୁଛି, ୱେଟ୍ ରହୁଛି 55 kg, ଚେଷ୍ଟ ଦେଖନ୍ତୁ 79 cm ରହୁଛି, ଏକ୍ସପେଣ୍ଡେଡ଼ ରହୁଛି 84। ଓକେ, ସେହିପରି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି, ଯାହାକି ଜେନେରାଲ SEBC ପାଇଁ 155 ରହୁଛି ଆପଣଙ୍କର cm height ରହୁଛି, 47.5 cm ରହୁଛି ୱେଟ୍ ରହୁଛି। ସେହିପରି SC ST ମେନ୍ମାନଙ୍କ ପାଇଁ ଦେଖନ୍ତୁ 163 cm height ରହୁଛି, 50 kg ରହୁଛି, ଚେଷ୍ଟ ଦେଖନ୍ତୁ 76 cm ରହୁଛି, ତାପରେ ଏକ୍ସପେଣ୍ଡେଡ଼ ଦେଖନ୍ତୁ 81 ରହୁଛି। ସେହିଭଳି ଦେଖନ୍ତୁ SC ST women candidate ପାଇଁ 150 cm ରହୁଛି ହାଇଟ୍, 45 kg ଆପଣଙ୍କର ୱେଟ୍ ରହିବ। ତ ଏମିତି ରହୁଛି। ଓକେ, ତ ଏଠି ରନିଂ ଦେଖିପାରୁଥିବେ, ଏଠି ଆପଣଙ୍କର ଦେଖନ୍ତୁ ଯାହାକି ଦେଖିପାରୁଥିବେ 1600 ମିଟର ଆପଣଙ୍କର 8 ମିନିଟ୍ ରହୁଛି ମେନ୍ କ୍ୟାଣ୍ଡିଡେଟ୍ ପାଇଁ, ଓମେନ୍ ପାଇଁ ରହିବ 10 ମିନିଟ୍ରେ। ଓକେ, ତ ଏଠି ଦେଖନ୍ତୁ ସାଇକେଲିଂ ମଧ୍ୟ ରହୁଛି। ତ ଏମିତି ରହୁଛି, ଆପଣମାନେ ଦେଖିନେବେ। ଓକେ, ଡିଟେଲ୍ସ ଦେଖିନେବେ କ'ଣ ସବୁ ରହୁଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା OSSSC ତରଫରୁ ଗୋଟେ ନୋଟିଫିକେସନ୍, ଯାହାକି ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ପାଇଁ। ଠିକ୍ ଅଛି, ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଆପ୍ଲାଏ କରିପାରିବେ। ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। ଏଇ ଯେଉଁ ନୋଟିଫିକେସନ୍ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ନିହାତି ବ୍ୟାଚଲର ଡିଗ୍ରୀ କରିଥିବା ପିଲାମାନେ ନିହାତି ଆପ୍ଲାଏ କରିପାରିବେ। ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ପାଇଁ ଗୋଟେ ଭଲ ନିଯୁକ୍ତିର ସୁଯୋଗ ରହୁଛି, ଆପ୍ଲାଏ କରିନିଅନ୍ତୁ।